ଭାରତରେ 88 ଦିନରେ ସର୍ବନିମ୍ନ ସଂକ୍ରମଣ। 24 ଘଣ୍ଟାରେ 53,256 ପଜିଟିଭ୍ ଚିହ୍ନଟ, 1422 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ଟିକା ନେଇ ସାରିଲେଣି 28 କୋଟି 36 ହଜାରରୁ ଅଧିକ ଲୋକ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ମୃତ୍ୟୁ ଟ୍ରେଣ୍ଡ କିନ୍ତୁ 40 ତଳକୁ ଖସୁନି। 24 ଘଣ୍ଟାରେ 3031 ଆକ୍ରାନ୍ତ, ଆଉ 43 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ଆରମ୍ଭ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦେବା ଲାଗି ଆରମ୍ଭ ହୋଇଛି କ୍ୟାମ୍ପେନ୍। ରାଜ୍ୟର 2000 କେନ୍ଦ୍ରରେ ଟିକାକରଣ। ଗ୍ରାମାଞ୍ଚଳରେ 5ଟି ସେସନ୍, ମହାନଗରରେ 20ଟି ସେସନ୍। ଆଜିଠାରୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ସକାଳ 9ଟାରୁ 10:30 ଯାଏ ପ୍ରାଥମିକ, 10:45ରୁ 1 ଯାଏ ହାଇସ୍କୁଲ। ଜୁଲାଇ 31 ଯାଏ ଚାଲିବ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ଜାମ୍ମୁ କାଶ୍ମୀର ସେପାରରେ 3 ଆତଙ୍କୀ ସଫା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲା ଲସ୍କରେ ତୋଇବାର ମୋଷ୍ଟ ୱାଣ୍ଟେଡ୍ କମାଣ୍ଡର। ବିଳମ୍ବିତ ରାତିରୁ ଚାଲିଥିଲା ଅପରେସନ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ବିଭିନ୍ନ ସ୍ଥାନରେ ଯୋଗ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଲଦାଖ ଗଲୱାନରେ ଆଇଟିବିପି ଯବାନଙ୍କ ଯୋଗାଭ୍ୟାସ। ଏବର୍ଷ ଥିମ୍ ରହିଛି ଯୋଗ ଫର୍ ୱେଲନେସ୍। ଯୋଗ କରି ସୁସ୍ଥ ରହିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା।